ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବଦାନ୍ୟତା। ରୋଗୀଙ୍କୁ ରକ୍ତ ଦେଇ ବଞ୍ଚାଇଲେ ଜୀବନ। ଏମ୍ବି 79 ନିକଟସ୍ଥ ଲାଚିପେଟା ଗ୍ରାମର ଭଜା ସାଲବମ୍ ନାମକ ବ୍ୟକ୍ତି କିଡନୀ ରୋଗରେ ଗୁରୁତର ହୋଇପଡ଼ିଥିଲେ। ତେବେ ପରିବାର ଲୋକେ ଗୁରୁତର ଭଜା ସାଲବମ୍ଙ୍କୁ ମାଲକାନଗିରି ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ଭଜାଙ୍କୁ ମାଲକାନଗିରି ମେଡିକାଲ ଆଣିଥିଲା। ତେବେ ତାଙ୍କୁ ଡାକ୍ତର ତୁରନ୍ତ ରକ୍ତ ଦେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ପରିବାର ଲୋକେ ରକ୍ତ ପାଇଁ କେଉଁଠାକୁ ଯିବେ କିଛି ବୁଝିପାରିନଥିଲେ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଗ୍ରାମରୁ ଆସିଥିବାରୁ ସେମାନେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଡ୍ରାଇଭର ବିଳମ୍ବ ନ କରି ନିଜେ ରକ୍ତ ଦେଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଏହି ମହାନତା ପାଇଁ ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।